ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆପଣମାନେ ଅତିଶୟ ଭଲ ପାଉଥିବା ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକା, ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନରେ ଶିଷ୍ୟ ରାମଦାସଙ୍କୁ କହିଥିଲେ, ସେଇ କଥାକୁ ଆମ୍ଭେମାନେ ଆଲୋଚନା କରୁଛୁ। ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତର କଥା କହିଛନ୍ତି ଶିଷ୍ୟ ରାମଦାସଙ୍କୁ, ଆଉ ତା ଭିତରେ ମନୁଷ୍ୟକୁ ଏ କଳିଯୁଗରୁ ତରିବାର ବାଟ ମଧ୍ୟ ବତେଇଛନ୍ତି। ସଂସାର ଭିତରେ ଯେଉଁ ଜଗନ୍ନାଥ, ଯେଉଁ ଭଗବାନ ଜ୍ଞାନୀମାନଙ୍କୁ ଦୁର୍ଲଭ ହୋଇଯାଆନ୍ତି, ଭକ୍ତ ତାଙ୍କୁ ଅତି ସୁଲଭରେ ପ୍ରାପ୍ତି ହୋଇଯାଏ। ତେଣୁ ସେଇ ପ୍ରଭୁ ଯାହାକୁ ଦୟା କରନ୍ତି ନା, ସେଇ ଭକ୍ତ ହିଁ ତାଙ୍କୁ ପ୍ରାପ୍ତି ହୁଅନ୍ତି। ତେଣୁ ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ ପ୍ରଭୁ ଯାକୁ ଦୟା କରେ, ପ୍ରଭୁ ଯାକୁ ଦୟା କରେ,
ପ୍ରଭୁ ଯାକୁ ଦୟା କରେ, ପ୍ରଭୁ ଯାକୁ ଦୟା କରେ,
ଭକତି ଜନ୍ମଇ ତାର ହୃଦରେ ଲୋ ଜାଇଫୁଲ, ସେହୁ ଭବ ସଂସାରରୁ ତରେ, ସେହି ଭବ ସଂସାରରୁ ତରେ, ସେଇ
ଭବ ସଂସାରରୁ ତରେ, ସେହି ଭବ ସଂସାରରୁ ତରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆପଣମାନଙ୍କ ଭିତରେ ଥିବା ପ୍ରଶ୍ନକୁ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ସମାଧାନ କରୁଛନ୍ତି ଯେ ପ୍ରକୃତରେ ଭକ୍ତି କା ହୃଦୟରେ ଜନ୍ମେ? ଭକ୍ତ ଯଦି ଭଗବାନଙ୍କୁ ପାଏ, ଭକ୍ତି କେମିତି ପ୍ରାପ୍ତି ହେବ? ଭକ୍ତି ଯଦି ଭଗବାନଙ୍କୁ ପାଇବାର ଏକ ମାଧ୍ୟମ। ଭଗବାନଙ୍କ ପାଖରେ ଦୁଇଟି ନାରୀ ରୁହନ୍ତି, ଭଗବାନଙ୍କର ଭାରି ପ୍ରିୟ। ସିଏ ମାୟାଧୀଶ ହୋଇଥିବାରୁ ଗୋଟିଏ ନାରୀ ରହେ ମାୟା, ଆଉ ଗୋଟିଏ ନାରୀ ରୁହନ୍ତି ତାଙ୍କ ପାଖରେ, ତା ହେଉଛନ୍ତି ଭକ୍ତି। ଆଚ୍ଛା, ଯଦି ଭକ୍ତି ଭଗବାନଙ୍କୁ ପାଇବାର ମାଧ୍ୟମ, ଏ ଭକ୍ତି କେମିତି ହୃଦୟରେ ଜନ୍ମ ହେବ? ନା ସେ ପ୍ରଭୁ ଯାହାକୁ ଦୟା କରେ। ଜାଇଫୁଲ ମାଳିକାରେ ଅଚ୍ୟୁତ କହୁଛନ୍ତି, ପ୍ରଭୁ ଯାକୁ ଦୟା କରେ, ଭକତି ଜନ୍ମଇ ତାର ହୃଦୟରେ। ଆଉ ଭକ୍ତି ଜନ୍ମିଲେ କ'ଣ ହବ? ସେଉ ଭବ ସଂସାର ତରେ। ଭକ୍ତ ଯେଉଁଦିନ ଭଗବାନଙ୍କୁ ପ୍ରାପ୍ତି କରିଯାଏ, ତାଙ୍କ ଭାବ ଟିକେ ପାଇଯାଏ, ଅଚ୍ୟୁତ କହିଲେ ସିଏ ଭବ ସାଗର ଭିତରୁ ତରିଯାଏ। ତେଣୁ ଓଡ଼ିଆ ଭାଗବତରେ ମଧ୍ୟ ଅତି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ସେଇ କଥାକୁ କହିଛନ୍ତି। ଭାଗବତ କ'ଣ କହିଲେ? ଚନ୍ଦନମରା ଶାସ୍ତ୍ର ଅତି ବଡ଼ି ସୁନ୍ଦର ଭାବରେ କହୁଛନ୍ତି ଜଗନ୍ନାଥ ଦାସ, ଭଗବାନ ଦାସଙ୍କର ପୁତ୍ର ସୁପୁତ୍ର, କେଡ଼େ ସୁନ୍ଦର ଭାବରେ ଭାଗବତ କହିଛନ୍ତି। ହେ ମା ମାନେ, ଆପଣମାନେ ସେଇ ଭାଗବତକୁ ଟିକେ ପାଠ କରିବେ। ଆଉ ଯେଉଁ ଭାଗବତ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଭକ୍ତି କେମିତି ଜାତ ହୁଏ। କ'ଣ କହିଲେ ଭଗବାନ? କହିଲେ ସେ ପାଦ ଯାକୁ ଦୟା କରେ, ଭକତି ଜନ୍ମେ ତା ହୃଦୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସେ ପାଦ ଯାହାକୁ ଟିକେ ଦୟା କରେ, ତାରି ହୃଦୟ ଭିତରେ ଭକ୍ତି ଜନ୍ମେ। ବୃନ୍ଦାବନରେ ଭଗବାନ କୃଷ୍ଣ ନୃତ୍ୟ କରିଛନ୍ତି, ନାଚିଛନ୍ତି, ଗୋପୀମାନ ପ୍ରେମରେ ନାଚିଛନ୍ତି। ପଚରାଗଲା ଭଗବାନ କୃଷ୍ଣଙ୍କୁ, ପ୍ରଭୁ ଆପଣ ବୃନ୍ଦାବନରେ ନାଚିଲେ, କାଳିଆ ନାଗକୁ ଘଉଡ଼େଇଲା ବେଳେ ତା ଫଣା ଉପରେ ନାଚିଲେ, କାହିଁ ଦ୍ୱାରିକାରେ ବି ଶତ୍ରୁ ବିନାଶ କରିଛନ୍ତି, ଦ୍ୱାରିକା ଉପରେ ବି ରହିଛନ୍ତି, କାହିଁ ସେଠି ତ ନୃତ୍ୟ କରିନାହାନ୍ତି? ଇଏ ଗୋପୀମାନଙ୍କ ସହିତ ରାସ କରିଛନ୍ତି, ସେଠି ରାସରେ ନୃତ୍ୟ କରିଛନ୍ତି, କିନ୍ତୁ ଦ୍ୱାରିକାରେ କାହିଁକି ନୃତ୍ୟ କରିନାହାନ୍ତି? ଭଗବାନ କହିଲେ ବୃନ୍ଦାବନ ହେଉଛି ମୋ ରାଧାର, ଆଉ ରାଧା ହେଉଛି ଭକ୍ତି। ଭକ୍ତି ବଳରେ ଭଗବାନ ନୃତ୍ୟ କରନ୍ତି। ଯେଉଁଠି ଭକ୍ତି ନାହିଁ ସେଠି ଭଗବାନ କେଉଁଠି ନୃତ୍ୟ କରିବେ? ଦ୍ୱାରିକାପୁର, ସେଠି ଭକ୍ତି ନାହାନ୍ତି, ରାଧାରାଣୀ ନାହାନ୍ତି, ଆଉ ନୃତ୍ୟ କରିବେ କେଉଁଠି? ଭକ୍ତି ବଳରେ ଭଗବାନ ନାଚନ୍ତି। ମୁଁ କହୁଥିଲି ଆପଣମାନଙ୍କୁ ଦୁଇଟି ନାରୀ, ଗୋଟିଏ ମାୟା, ଗୋଟିଏ ଭକ୍ତି। ଆପଣ ମାୟାକୁ ଯଦି ଗ୍ରହଣ କରିବେ ଆପଣ ନିଜେ ନାଚିବେ, ଆଉ ଭକ୍ତିକୁ ଗ୍ରହଣ କଲେ ଭଗବାନ ନାଚିବେ।
ହେ ସୁଧୀ ସଜ୍ଜନ, ଆପଣ ମାୟାକୁ ଗ୍ରହଣ କରିବେ କି ମାୟା ଜଞ୍ଜାଳ ଭିତରେ ପଡ଼ି ପ୍ରଭୁଙ୍କୁ ଭୁଲିବେ କି ଭକ୍ତିକୁ ଗ୍ରହଣ କରି ସେଇ ପରମ ପ୍ରେମକୁ ପ୍ରାପ୍ତି ହେବେ, ଇଏ ଆପଣଙ୍କର ମର୍ଜି। କିନ୍ତୁ ଅଚ୍ୟୁତ ମହାପୁରୁଷ ଆପଣଙ୍କୁ କହିଲେ, ବଡ଼ ସୁନ୍ଦର ଭାବରେ ଜଗତକୁ ପ୍ରେରଣା ଦେଇଛନ୍ତି ଜାଇଫୁଲ ମାଳିକା ମାଧ୍ୟମରେ। ସେ ପାଦ ଯାହାକୁ ଟିକେ ଦୟା କରେ ନା, ତା ହୃଦୟ ଭିତରେ ସେଇ ଠାକୁରଙ୍କ ପ୍ରତି ଟିକେ ଭଲ ପାଇବା, ଟିକେ ଭକ୍ତି ଜାଗ୍ରତ ହୋଇଯାଏ। ଆଉ ଭକ୍ତ ପ୍ରେମରେ କହେ, ପ୍ରଭୁ ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଠାକୁର ଅଭିରାମ କହିଲେ, ମୁହିଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହୁଏ ନାହିଁ ବାରେ ପ୍ରଭୁ ଅନା। ହେ ମହାପ୍ରଭୁ, ଇଏ ଭକ୍ତି ହୃଦୟରେ ଜାଗ୍ରତ ହବା ଇଏ କେବଳ ତୁମରି କୃପା। ତୁମ୍ଭ କୃପା ନହେଲେ ଗଛରୁ ପତ୍ରଟିଏ ହଲେ ନା। ମନ ପଡ଼ିଯାଏ ସେଦିନ ସେତୁବନ୍ଧ ସମୟରେ ସମସ୍ତେ ବାନରମାନେ ପଥର ପକଉଛନ୍ତି। ପ୍ରଭୁ ରାମଙ୍କୁ ବି ପଚରା ଯାଇଥିଲା, ପ୍ରଭୁ ଆପଣ ଏତେ ଅଯୋଧ୍ୟାପୁରରେ ଜନକପୁରରେ ଏତେ ସବୁ ନରନାରୀ ଥାଉ ଥାଉ ଆପଣ ଯାହାକୁ ଡାକିଥାନ୍ତେ ସିଏ ଆସିଥାନ୍ତା, ଏ ବାନର ଗୁଡ଼ାଙ୍କୁ କାହିଁ ଡାକି କାର୍ଯ୍ୟରେ ଲଗେଇଲେ? ଭଗବାନ ହସିଲେ ଆଉ କହିବା ପାଇଁ ଲାଗିଲେ, କହିଲେ ମନୁଷ୍ୟ ସମାଜ ନର ଜାତିକୁ ଯଦି ଲଗେଇଥାନ୍ତି ସେମାନେ ସାରା ଜୀବନ କହିଥାନ୍ତେ ଆମେ ପରା ଯାଇଥିଲୁ ପଥର ପକେଇବାକୁ, ଯାହା ପାଇଁ ଯାହା କରିବେ ସେମାନେ ଘୋଷି ହେଉଥିବେ ଆଉ କହିବେ ଆମ ଦ୍ୱାରା ପରା ହେଲା। କିନ୍ତୁ ଏ ବାନର ନିଷ୍କାମ ଭକ୍ତି, ସେଇ ଭକ୍ତି ଭାବ ତାଙ୍କ ଭିତରେ ଥିଲା। ସମସ୍ତ ବାନର ଆଜି ପଥର ପକେଇବା ସମୟ ଭିତରେ ଗୋଟିଏ ଗୁଣ୍ଡୁଚି ମୂଷା, ସେ ମୂଷା କ'ଣ କରୁଛି? ବାଲି ପକଉଛି। ପ୍ରଭୁଙ୍କ କାର୍ଯ୍ୟ କେମିତି ସେତୁବନ୍ଧ ଶୀଘ୍ର ହେଇଯାଉ। ଆଉ ବାଲି ପକେଇଲା ବେଳେ କେମିତି ବାଲି ପକଉଛି? ପାଣି ଭିତରେ, ସମୁଦ୍ର ପାଣିରେ ବୁଡ଼ୁଛି, ପୁଣି ବାଲିରେ ଗଡ଼ୁଛି, ପୁଣି ଆସି ବନ୍ଧ ଉପରେ ଟିକେ ଝାଡ଼ି ହେଇ ପଳାଉଛି। ସବୁ ଲୋମତିକ ଉପୁଡ଼ି ଗଲାଣି। ବିରାଟ ପଥର ଧରି ଯାଉଥିବା ହନୁମନ୍ତ ମହାରାଜ ଦେଖିଲେ, ଆରେ ଏଇ ଗୁଣ୍ଡୁଚିଟା ବୁଡ଼ି ବୁଡ଼ି ସବୁତିକ ତାର ଲୋମ ଗୁଡ଼ାକ ଉପୁଡ଼ି ଗଲାଣି, ମରିଯିବ ଇଏ। ହାତରେ ତ ପଥର ଧରିଛନ୍ତି, ପାଦରେ ଆଡ଼େଇ ଦେଲେ, ଯୋଜନ ଦୂରରେ ପଡ଼ିଲା। ଆଉ ଗୁଣ୍ଡୁଚି ସେଇଠି ପଡ଼ିଯାଇ ଆଖିରେ ଧାର ଧାର ଲୁହ ଗଡ଼େଇବାକୁ ଲାଗିଲା ଆଉ କହିବା ପାଇଁ ଲାଗିଲା, ପ୍ରଭୁ ଇଏ ଆପଣଙ୍କର ସବୁ ଇଚ୍ଛା ନା? ମୋ ବାଲି ପକେଇବା ଟିକେ ଆପଣଙ୍କୁ ପସନ୍ଦ ହେଲା ନାହିଁ ବୋଲି ଆପଣ ମୋତେ ଆଡ଼େଇ ଦେଲେ ନା? ହେ ମହାପ୍ରଭୁ, ମୁଁ ଜାଣିଛି ଏ ସବୁ ତୁମରି ଲୀଳା। ପ୍ରଭୁ ମୋତେ ବାନର ଭଳି କଲ ନାହିଁ, ମୁଁ ମୋର ପଥର ପକେଇଥାନ୍ତି, କିନ୍ତୁ ମୋତେ କାହିଁକି ପ୍ରଭୁ ଇଏ ଗୁଣ୍ଡୁଚିଟିଏ କଲ? ମୁଁ ତ ମୋ ବଳକୁ ନେଇ ବାଲି ପକଉଥିଲି ଠାକୁର, କାହିଁକି ମୋତେ ଆଡ଼େଇ ଦେଲ? କାହିଁକି ନା ଇଏ ସବୁ ତୁମ ଇଚ୍ଛା। କିନ୍ତୁ ଏପଟେ ପ୍ରଭୁ ଶ୍ରୀରାମ ଦେଖିଲେ ହନୁମନ୍ତ ମହାରାଜ ଇଏ କାର୍ଯ୍ୟ କରିଛନ୍ତି, ପାଦରେ ଆଡ଼େଇ ଦେଇଛନ୍ତି। ପ୍ରଭୁ ରାମ ଉଠି ପଡ଼ିଲେ ଆଉ କହିବା ପାଇଁ ଲାଗିଲେ, ହନୁମାନ, ମୋର ଆଉ ସେତୁ ବନ୍ଧ ହେବା ଦରକାର ନାହିଁ କି ମୋର ଆଉ ଜାନକୀଙ୍କୁ ପାଇବା ଦରକାର ନାହିଁ। ହନୁମନ୍ତ ଆଶ୍ଚର୍ଯ୍ୟ ହେଇଗଲେ। ନଳ ନୀଳ ଜାମ୍ବବାନ ସମସ୍ତେ ଅନେଇ ବସିଲେ, କ'ଣ କହୁଛନ୍ତି ପ୍ରଭୁ? କହିଲେ, ଆଗ ଗୁଣ୍ଡୁଚିକୁ ନ୍ୟାୟ ମିଳିବା ଦରକାର, ତାପରେ ମୋର ସେତୁବନ୍ଧ କଥା ମୁଁ ଚିନ୍ତା କରିବି। ଯାଅ ତୁମେ ଗୁଣ୍ଡୁଚିକୁ ନେଇକି ଆସ, କାହିଁକି ତାକୁ ପାଦାଘାତ କଲ? ସତରେ କ'ଣ ଗୁଣ୍ଡୁଚିକୁ ନ୍ୟାୟ ମିଳିଲା? ଆଉ ଗୁଣ୍ଡୁଚି କ'ଣ ଆଉ ବାଲି ପକେଇଲା? ଯେତେବେଳେ ଗୁଣ୍ଡୁଚି ମୂଷା ନିଜର ସାମର୍ଥ୍ୟ ଅନୁଯାୟୀ ବାଲି ପକଉଛି, ଆଉ ସେତେବେଳେ ହନୁମାନଜୀ କାଳେ ଗୁଣ୍ଡୁଚିଟା ପାଣିରେ ବୁଡ଼ି ପୁଣି ବାଲିରେ ଗଡ଼ି ସବୁତିକ ଲୋମ ଗୁଡ଼ିକ ତାର ଉପୁଡ଼ି ଗଲାଣି, ଆଉ ଏଇ ସମୟ ଭିତରେ କାଳେ ଗୁଣ୍ଡୁଚି ମରିଯିବ, ଏଇ ବିଚାର କରି ହନୁମାନ ତାକୁ ପାଦରେ ଆଡ଼େଇ ଦେଇଛନ୍ତି। କିନ୍ତୁ ପ୍ରଭୁଙ୍କର ଆଖି ଆଗରେ ପଡ଼ିଯାଇଛି, ଏ ହନୁମାନ, ତୁମେ ଗୋଟିଏ ହାଇ ଲେବୁଲ କଣ୍ଟ୍ରାକ୍ଟର ହେଇପାର, କିନ୍ତୁ ଗୋଟିଏ ଲେବରକୁ ପାଦାଘାତ କରିବାକୁ ତୁମକୁ ଅଧିକାର ଦେଲା କି? ଯାଅ ମୋ ଗୁଣ୍ଡୁଚିକୁ ନେଇକି ଆସ। ତୁମେ ଯେମିତି ତୁମ ବଳ ଅନୁଯାୟୀ ପଥର ପକଉଥିଲ, ସିଏ ବି ତା ବଳ ଅନୁଯାୟୀ ବାଲି ପକଉଥିଲା। ଏବେ ଯାଅ, ଆଗ ଗୁଣ୍ଡୁଚି ମୋର ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୋର ସେତୁବନ୍ଧ ଦରକାର ନାହିଁ। ହନୁମାନଜୀ ଯାଇ ପହଞ୍ଚିଛନ୍ତି, ଗୁଣ୍ଡୁଚି ପାଖରେ ଯାଇ ପହଞ୍ଚିଗଲେ। ଆଉ ଆଜି ଗୁଣ୍ଡୁଚି ହନୁମାନଙ୍କୁ ଦେଖି ସାରିଲା ପରେ କହିବା ପାଇଁ ଲାଗିଲା, ଏ ହନୁମାନ, ବୋଧ ହୁଏ ମୋ ବାଲି ପକେଇବା ପ୍ରଭୁଙ୍କ ମନକୁ ଆସିଲା ନାହିଁ, ସିଏ ତୁମକୁ ଲଗେଇ ମୋତେ ତାଙ୍କ କାର୍ଯ୍ୟରୁ ବିତାଡ଼ିତ କରିଦେଲେ ନା। ଜଗତ କହେ ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜୁମନ ହରଣ ଭବ ଭୟ ଦାରୁଣ, ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। ଜଗତ କହେ ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜମନ, ଏଇ ତାଙ୍କର କୃପା। ମୋ ବାଲି ପକେଇବାଟା ତାଙ୍କ ମନକୁ ଆସିଲାନି ନା। ଆଜି ହନୁମାନଜୀ କହୁଛନ୍ତି, ଆରେ ନାଇଁ ଗୁଣ୍ଡୁଚି, ସେଭଳି କିଛି ନୁହେଁ ରେ। ଆଜି ପ୍ରଭୁଙ୍କର ସେତୁ ବନ୍ଧ କାର୍ଯ୍ୟ ବନ୍ଦ ହେଇଛି, ଆଉ ତୋତେ ଆଗ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପ୍ରଭୁଙ୍କର ସେତୁବନ୍ଧ କାର୍ଯ୍ୟ ହେଇପାରିବ ନାହିଁ। ମୁଁ ସେଇଥିପାଇଁ ଆସିଛି। ଗୁଣ୍ଡୁଚି ଆଶ୍ଚର୍ଯ୍ୟ ହେଇଗଲା, ପ୍ରଭୁ ମୋର ବାଲି ପକେଇବାଟା ପ୍ରଭୁ ଦେଖୁଥିଲେ? ହଁ ରେ ଗୁଣ୍ଡୁଚି, ତୁ ମୋ ପ୍ରଭୁଙ୍କୁ ନିଷ୍ଠୁର କହନା। ଯେମିତି ଭଗବାନ ପଥର ପକେଇବାକୁ ଅନୁଧ୍ୟାନ କରନ୍ତି, ସେମିତି ବାଲି ପକେଇବାକୁ ମଧ୍ୟ ଦେଖନ୍ତି। ତାଙ୍କ ଦୃଷ୍ଟିରେ ସଚରାଚର ଜଗତକୁ ସେ ଦେଖିପାରନ୍ତି। ଏଇ ତ ହେଉଛି ତତ୍ତ୍ୱ। ଯେମିତି ପ୍ରଭୁ ପଥରକୁ ଦେଖୁଛନ୍ତି, ପକେଇବାକୁ ଦେଖୁଛନ୍ତି, ସେମିତି ବାଲି ପକେଇବାକୁ ଦେଖୁଛନ୍ତି। ଯାହା ପାଖରେ ଅନେକ ଧନ ଅଛି, ଯେମିତି ପ୍ରଭୁଙ୍କର ଖାତାରେ ମଧ୍ୟ ଯାହା ତା ନାଁ ଚଢ଼ୁଛି ଦାନ ଦେଲା ପରେ, ସେମିତି ମଧ୍ୟ ଯାହା ପାଖରେ ଧନ ନାହିଁ, ଯତ୍କିଞ୍ଚିତ ତା ସାମର୍ଥ୍ୟ ଅନୁସାରେ ଦାନ କରୁଛି, ସେ ମଧ୍ୟ ପ୍ରଭୁଙ୍କ ଖାତାରେ ତା ନାଁ ବି ଚଢ଼ୁଛି। ଆରେ ଗୁଣ୍ଡୁଚି, ମୋ ପ୍ରଭୁ ଆଜି ମନ ଊଣା କରିଛନ୍ତି, ମୁଁ ତୋତେ ବାଲି ପକଉଥିଲା ବେଳେ ତୋତେ ପାଦରେ ଆଘାତ କରିଛି ବା ଦୂରେଇ ଦେଇଛି, ବିତାଡ଼ିତ କରିଦେଇଛି, ଆଡ଼େଇ ଦେଇଛି। ଗୁଣ୍ଡୁଚିକୁ ଧରି ଯେତେବେଳେ ପ୍ରଭୁଙ୍କ ସାମ୍ନାରେ ପହଞ୍ଚିଗଲେ, ସେତେବେଳେ ରାମ ବସିବା ଜାଗାରୁ ଉଠି ପଡ଼ିଲା ଆଉ ଗୁଣ୍ଡୁଚିକୁ ହାତରେ ଧରି ପକେଇଛନ୍ତି ଭଗବାନ, ଆଉଁସି ଦେଇଛନ୍ତି। ସେତେବେଳେ ଗୁଣ୍ଡୁଚି ପ୍ରଭୁଙ୍କର ହସ୍ତ ଲାଗି ତାର ଛିଡ଼ି ପଡ଼ିଥିବା ଲୋମ ଗୁଡ଼ାକ, ଉପୁଡ଼ି ଯାଇଥିବା ଲୋମ ଗୁଡ଼ାକ ସବୁତିକ କହଳିଗଲା। ଗୁଣ୍ଡୁଚି ଯେମିତି ନବଯୌବନା ପ୍ରାପ୍ତି ହେଲା। ସମସ୍ତେ ନଳ ନୀଳ ଜାମ୍ବବାନ ସମସ୍ତେ ଅନେଇଛନ୍ତି, ଆଉ ଗୁଣ୍ଡୁଚିକୁ ପ୍ରଭୁ ହନୁମାନଙ୍କ ଠାରୁ ଆଣି ଆଉଁସି ଦଉଛନ୍ତି। ଆରେ ଗୁଣ୍ଡୁଚି, ଆରେ କ'ଣ ମାଗୁଛୁ ମାଗେ, ତତେ ସବୁ କିଛି ଦେବି, ହେଲେ ତା ପୂର୍ବରୁ ଯୋଉ ହନୁମାନ ତତେ ଆଡ଼େଇ ଦେଇଛି, ପାଦରେ ଦୂରେଇ ଦେଇଛି, ପାଦାଘାତ କରିଛି, ତା ପାଇଁ ତୁ ଦଣ୍ଡ ମାଗେ। ତୁ ଯେଉଁ ଦଣ୍ଡ ଦବୁ ହନୁମାନ ସେଇ ଦଣ୍ଡ ଭୋଗିବେ। ଆଖିରୁ ଧାର ଧାର ହନୁମାନଙ୍କର ଲୁହ ଗଡ଼ିଗଲା। ମତେ ସବୁ ଦଣ୍ଡ ମିଳୁ, ହେଲେ ପ୍ରଭୁଙ୍କ କାର୍ଯ୍ୟରୁ ଯଦି ବିତାଡ଼ିତ ହେଇଯିବେ ହନୁମାନଙ୍କର ଏଇ କଥା ଭାବଧାରା ସୃଷ୍ଟି ହେଉଛି, ଆଉ ଏ ହନୁମାନଙ୍କର ପ୍ରାଣ ରହିବ ନାହିଁ। କାହିଁକି ନା ରାମ କାର୍ଯ୍ୟ ପାଇଁ ପ୍ରଭୁ ହନୁମାନଙ୍କର ଅବତାର। ହେ ସୁଧୀ ସଜ୍ଜନ, ଦେଖନ୍ତୁ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ। ଆଉ ଜାଇଫୁଲ ମାଳିକାରେ ଭକ୍ତି କ'ଣ ସେମିତି ଜନ୍ମ ହୁଏ? ଅଚ୍ୟୁତ ମହାପୁରୁଷ କହିଲେ ସେ ପାଦ ଯାହାକୁ ଦୟା କରେ, ପ୍ରଭୁ ଯାହାକୁ ଦୟା କରେ, ଭକତି ଜନ୍ମଇ ତାର ହୃଦୟରେ। ସେ ଭକ୍ତି ଜନ୍ମ ହୋଇଛି ହୃଦୟ ଭିତରେ। ଆଉ ହନୁମାନ ଆଜି ଗୁଣ୍ଡୁଚିକୁ ଅନେଇଛନ୍ତି, କି ଦଣ୍ଡ ଦବ ଗୁଣ୍ଡୁଚି? ଆଉ ଗୁଣ୍ଡୁଚି କହିବା ପାଇଁ ଲାଗିଲା, ହେ ପ୍ରଭୁ, ମୁଁ ଯୋଉ ଦଣ୍ଡ ମାଗିବି ଆପଣ ସେଇ ଦଣ୍ଡ ହନୁମାନଙ୍କୁ ଦେବେ। ଆଗ ମୋତେ ସତ୍ୟ କରନ୍ତୁ, ବଚନ ଦିଅନ୍ତୁ ପ୍ରଭୁ। ପ୍ରଭୁ ରାମ କହିବା ପାଇଁ ଲାଗିଲା, ଆରେ ଗୁଣ୍ଡୁଚି, ପିତୃସତ୍ୟକୁ ପାଳନ କରିବା ପାଇଁ ମୋର ଏ ବନବାସ, ଆଉ ତୁ ଆମ ବଂଶ ପରମ୍ପରାର କଥାକୁ ଜାଣିନୁ। ଗୋସ୍ୱାମୀ ସନ୍ତ ତୁଳସୀ ବଡ଼ ସୁନ୍ଦର ଭାବରେ ରାମଚରିତ ମାନସ ଲେଖିଛନ୍ତି ଜୀବନ ଭିତରେ ରଘୁବଂଶର କଥା। କ'ଣ କହିଲେ? ରାମ କହୁଛନ୍ତି ଗୁଣ୍ଡୁଚିକୁ, ଏ ଗୁଣ୍ଡୁଚି ଶୁଣୁ, ଦୁନିଆ ଭିତରେ ସବୁ ଭୁଲ ହେଇପାରେ, ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସତ୍ୟ କେବେ ଭୁଲ ହୁଏ ନା। କାହିଁକି? ଇଏ ରଘୁକୁଳ ରୀତି ଆଉ ଇଏ ହେଉଛି ଆମ ପରମ୍ପରା। ଆଉ କ'ଣ କହିଛନ୍ତି ଗୋସ୍ୱାମୀ? ପ୍ରଭୁ ରାମ ଆଜି ଗୁଣ୍ଡୁଚିକୁ କହୁଛନ୍ତି, ରଘୁକୁଲ ରୀତି ସଦା ଚଲିଆଇ ପ୍ରାଣ ଯାଇ ବରୁ ବଚନ ନ ଯାଏ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की। रघुकुल रीति सदा चली आई, प्राण जाई बर वचन न जाई। ଏ ଗୁଣ୍ଡୁଚି, ରଘୁକୁଳର ପରମ୍ପରା, ପ୍ରାଣ ଯାଏ କିନ୍ତୁ ବଚନ ଯାଏ ନା। ଆଉ ସେଇଥିପାଇଁ ମୋର ଏ ବନବାସ, ପିତୃସତ୍ୟ ପାଳି ରାମ ବନବାସ ଗଲେ। ହେ ସୁଧୀ ସଜ୍ଜନ, ଆଜି ଗୁଣ୍ଡୁଚି କହୁଛି, ମୁଁ ଯୋଉ ଦଣ୍ଡ ମାଗିବି ହନୁମାନ ସେଇ ଦଣ୍ଡ ଭୋଗିବେ। ଆଉ ଆଜି ମାଗେ ଗୁଣ୍ଡୁଚି, ତୁ ଯାହା କହିବୁ ସେଇ ଦଣ୍ଡ, କାହିଁକି ନା ତୁ ତୋ ବଳକୁ ନେଇକି ବାଲି ପକଉଥିଲୁ, ହନୁମାନ ତା ବଳକୁ ନେଇ ପଥର ପକଉଥିଲା, କିନ୍ତୁ ସିଏ ତୋତେ ଆଡ଼େଇ ଦେଲା। ତା ଫଳସ୍ୱରୂପ ତୋତେ ଅନେକ କଷ୍ଟ ହେଇଛି ନା? ଆଉ ସେଇ କଷ୍ଟ ସ୍ୱରୂପ ତୁ ଯାହା ଦଣ୍ଡ ମାଗିବୁ, ଆଜି ହନୁମାନ ସେଇ ଦଣ୍ଡକୁ ଭୋଗିବାକୁ ବାଧ୍ୟ। ହନୁମାନ ତଳକୁ ମୁହଁ ପୋତିକି ଭେ ଭେ କାନ୍ଦିବାକୁ ଲାଗିଲେ, ମୋତେ ସବୁ ଦଣ୍ଡ ମିଳୁ, ହେଲେ ରାମ କାର୍ଯ୍ୟରୁ ମୋତେ ବିତାଡ଼ିତ କରିବାର ଦଣ୍ଡ, ଏ ଦଣ୍ଡ ଗୁଣ୍ଡୁଚି ନ ମାଗୁ, ମୁଁ ରାମ କାର୍ଯ୍ୟରୁ ହଟିଯାଏ। ହେ ସୁଧୀ ସଜ୍ଜନ, ହନୁମାନ କେଉଁ ଦଣ୍ଡ ପାଉଛନ୍ତି? ଗୁଣ୍ଡୁଚି କ'ଣ ସତରେ ହନୁମାନଙ୍କୁ ରାମ କାର୍ଯ୍ୟରୁ ବିତାଡ଼ିତ ହେବା ପାଇଁ ଦଣ୍ଡ ମାଗିବ? ଆଉ ସେଇ ଭକ୍ତି ଆଜି ହନୁମନ୍ତ ମହାରାଜଙ୍କ ହୃଦୟରେ ଅଛି। ରାମଙ୍କର ପାଦ ଛଡ଼ା ଆଉ ଅନ୍ୟ ସେ କିଛି ଚାହାନ୍ତି ନାହିଁ। ଆଉ ଗୁଣ୍ଡୁଚି ଦଣ୍ଡ ଦେବା ପାଇଁ ବସିଛି ହନୁମାନଙ୍କୁ। ବାଲି ପକଉଥିଲା ବେଳେ ହନୁମାନ ଦୟାଶୀଳ ହୋଇ କାଳେ ପାଣିରେ ବୁଡ଼ି ବୁଡ଼ି ଗୁଣ୍ଡୁଚିର ସବୁ ଲୋମ ତ ଉପୁଡ଼ି ଗଲାଣି, କାଳେ ମରିଯିବ, ବିତାଡ଼ିତ କରିଦେଇଛନ୍ତି ବା ଆଡ଼େଇ ଦେଇଛନ୍ତି। ଗୁଣ୍ଡୁଚି ଆଜି ମାଗିବା ପାଇଁ ଲାଗିଲା ବର, ହେ ପ୍ରଭୁ ରାମ, ହନୁମାନଙ୍କୁ ଏଇ ଦଣ୍ଡ ମିଳୁ, ହନୁମାନ ଚାରି ଯୁଗରେ ଅମର ହେଇଯାଆନ୍ତୁ। ଦ୍ୱିତୀୟରେ ହନୁମାନଙ୍କୁ ଯିଏ ପୂଜା କରିବ ସିଏ ପ୍ରଭୁ ରାମଙ୍କୁ ପାଉ ବା ଆପଣଙ୍କୁ ପାଉ ପ୍ରଭୁ। ତୃତୀୟ ବର, ପ୍ରତି ଗାଁରେ ହନୁମାନଙ୍କର ପ୍ରତିମୂର୍ତ୍ତି ହଉ, ହନୁମାନ ପୂଜା ପାଆନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ ରାମ, କହିଲେ ଗୁଣ୍ଡୁଚି, ଇଏ କ'ଣ ଗୋଟିଏ ଦଣ୍ଡ? ଆରେ ତତେ ଏତେ କଷ୍ଟ ଦେଲା, ତୁ କହୁଛୁ ଦଣ୍ଡ ମାଗିବୁ ବୋଲି, ବାଟରେ ଶିକା ଶିଖେଇକି ଆସିଥିଲ କିରେ? ଗୁଣ୍ଡୁଚି କହିଲା, ନା ପ୍ରଭୁ। ନା, ଇଏ କ'ଣ ଦଣ୍ଡ? ଜଣେ ଜଣକୁ ମାରିଲା, କହିଲେ ପ୍ରଭୁ ମୁଁ ଯାହା ଦଣ୍ଡ ଦେବି ସିଏ ଭୋଗିବ, ତା ନାଁରେ ଲକ୍ଷେ ଟଙ୍କା ଡିପୋଜିଟ୍ କରିଦିଅ। ଇଏ କ'ଣ ଗୋଟେ ଦଣ୍ଡ? ଚାରି ଯୁଗରେ ହନୁମାନ ଅମର ହେବେ, ହନୁମାନଙ୍କୁ ଯିଏ ପୂଜା କରିବ ସିଏ ମୋତେ ପାଇବ, ଇଏ କ'ଣ ଗୋଟେ ଦଣ୍ଡ? ଇଏ ଦଣ୍ଡ କ'ଣ ପାଇଁ ତୁ ମାଗୁଛୁ? ଇଏ କଥା କାହିଁକି ମାଗୁଛୁ ତୁ? ହନୁମାନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଗୁଣ୍ଡୁଚି ଆଖିରେ ଧାର ଧାର ଲୁହର ଶ୍ରାବଣ। ଆଉ ଗୁଣ୍ଡୁଚି କହିବା ପାଇଁ ଲାଗିଲା, ପ୍ରଭୁ ଆଜକୁ 16 ଦିନ ହେଲାଣି ପାଣିରେ ବୁଡ଼ୁଥିଲି, ବାଲିରେ ଗଡ଼ୁଥିଲି, ପୁଣି ବନ୍ଧ ଉପରେ ଝାଡ଼ି ହେଉଥିଲି, କାହିଁ ଟିକେ ତ ମୋତେ କୋଳ କରୁନଥିଲ ପ୍ରଭୁ। ଆଜି ଯେମିତି ହନୁମାନଙ୍କର ପାଦ ବାଜିଲା ସେମିତି ଆପଣ ମୋତେ କୋଳ କଲେ, ଆପଣଙ୍କର ହସ୍ତ ବାଜିଲା। ହନୁମାନଙ୍କର ଯଦି ପାଦ ନ ବାଜିଥାନ୍ତା, କୋଉ ରାମ ମୋତେ କୋଳ କରିଥାନ୍ତେ? କୋଉ ରାମ ଏତେ ଶ୍ରଦ୍ଧାରେ ଆଉଁସି ଦେଇଥାନ୍ତେ? ତେଣୁ ରାମଙ୍କର ହାତ ବାଜିବା ପୂର୍ବରୁ ଯେଉଁ ହନୁମାନଙ୍କର ପାଦ ବାଜିଲା ବୋଲି ମୋତେ ଏତେ କୃପା ମିଳିଲା, ସେ ହନୁମାନଙ୍କ ପାଇଁ ଦଣ୍ଡ ମୁଁ କେମିତି ମାଗି ପାରିଥାନ୍ତି? ଯେଉଁ ହନୁମାନ ହେଉଛନ୍ତି ଗୁରୁ ରୂପରେ ମୋ ଭାଗ୍ୟରେ ଆସିଲେ, ସେଇଥିପାଇଁ ତ କୁହାଯାଏ ଜୟ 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 ହନୁମାନ ଗୋସାଇ, କୃପା କରହୁଁ ଗୁରୁଦେବ କି ନାହିଁ। ହନୁମାନଙ୍କ କୃପା ହେଇଗଲେ ରାମ ମିଳିବେ। ତେଣୁ ଗୁଣ୍ଡୁଚି କହିଲା, କେମିତି ମାଗି ପାରିଥାନ୍ତି? ଏମିତି ବାଲି ପକେଇ ପକେଇ ମରିଯାଇଥାନ୍ତି, ହେଲେ କୋଉ ରାମ ମୋତେ କୋଳ କରିଥାନ୍ତେ? ଆଜି ସବୁ ସେଇ ହନୁମାନଙ୍କ ଦ୍ୱାରା ଘଟିଲା। ପ୍ରଭୁଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଧନ୍ୟରେ ଗୁଣ୍ଡୁଚି, ଧନ୍ୟ ତୁ। ଆଉ ଗୁଣ୍ଡୁଚିକୁ ଆଉଁସି ଦେଲେ, ଆଉ ପ୍ରଭୁଙ୍କର ହସ୍ତର ସେ ଆଙ୍ଗୁଳିର ଚିହ୍ନ ଗୁଣ୍ଡୁଚିଙ୍କ ଦେହରେ ରହିଗଲା। ଆଉ ଯେଉଁଠି ଆପଣ ଗୁଣ୍ଡୁଚି ଦର୍ଶନ କରିବେ ଯିବା ବାଟରେ ଅତିଶୟ ଶୁଭ। ଗୁଣ୍ଡୁଚିକୁ ଦେଖିଲେ ଆପଣ ସୀତାରାମ ସୀତାରାମ ଉଚ୍ଚାରଣ କରନ୍ତୁ।
ଅତିଶୟ ଶୁଭ। ଆଉ ଯିବା ରାସ୍ତାରେ ଗୁଣ୍ଡୁଚି ଦେଖିଲେ ଅତିଶୟ ମଙ୍ଗଳ ହୋଇଥାଏ। ରାମ ନାମ ଉଚ୍ଚାରଣ କରନ୍ତୁ। ତ୍ରେତୀୟା ଯୁଗରୁ ପ୍ରଭୁ ରାମ ଆଶୀର୍ବାଦ ଦେଇଛନ୍ତି ଏ ଗୁଣ୍ଡୁଚିକୁ। ହନୁମାନ କୋଳ କରିଦେଲେ ଗୁଣ୍ଡୁଚିକୁ, ଆହା ଛାତିରେ ଲଗେଇଦେଲେ। ଗୁଣ୍ଡୁଚିରେ କି ଭାଗ୍ୟ, ତୋ ଭଳି ଭକ୍ତକୁ ମୁଁ କୋଳ କରୁଛି। ଆଉ ମୁଁ ଯେମିତି ପଥର ପକଉଥିଲି, ତୁ ବି ତୋ ବଳକୁ ନେଇ ବାଲି ପକଉଥିଲୁ। ଏଠି ତତ୍ତ୍ୱ, ପ୍ରଭୁଙ୍କୁ ଯିଏ ଯାହା ଶ୍ରଦ୍ଧାରେ ଦିଏ ଠାକୁର ଗ୍ରହଣ କରନ୍ତି। ଏ କଥା ଆମ୍ଭେ କହୁନୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ସ୍ପଷ୍ଟ ରୂପେ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କଳିଯୁଗରେ ଶ୍ରଦ୍ଧାରେ ଯିଏ ଯାହା ଦିଏ ପ୍ରଭୁ ଗ୍ରହଣ କରନ୍ତି। କ'ଣ କହୁଛନ୍ତି ଜାଇଫୁଲ ମାଳିକା? କହିଲେ ଶ୍ରଦ୍ଧାରେ ଯେ ଯାହା ଦେଇ, ଶ୍ରଦ୍ଧାରେ ଯେ ଯାହା ଦେଇ,
ଶ୍ରଦ୍ଧାରେ ଯେ ଯାହା ଦେଇ, ଶ୍ରଦ୍ଧାରେ ଯେ ଯାହା ଦେଇ,
ପର୍ବତ ପ୍ରାୟ ମଣନ୍ତି ସେହି ଲୋ ଜାଇ ଫୁଲ, ତାଙ୍କ ନାମ ଅଟେ ଭାବଗ୍ରାହୀ,
ତାର ନାମ ଅଟେ ଭାବଗ୍ରାହୀ, ତାର ନାମ ଅଟେ ଭାବଗ୍ରାହୀ, ତାର ନାମ ଅଟେ ଭାବଗ୍ରାହୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶ୍ରଦ୍ଧାରେ ଯିଏ ଯାହା ଦିଏ ସେ ଗ୍ରହଣ କରନ୍ତି। ତାଙ୍କର ଗୋଟିଏ ନାମ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଭାବଗ୍ରାହୀ। ଆଉ ସଂସାର ଭିତରେ ଭକ୍ତ କହେ, ହେ ମହାପ୍ରଭୁ, ତୁମକୁ ଡାକୁଛି ଡାକୁଥିବି ସଦା ଏ ଜୀବନ ଥିବା ଯାଏ, ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ ମୋ କୋକେଇ ଉଠିବା ଯାଏ। ହେ ମହାପ୍ରଭୁ, ତୁମ୍ଭ ନାମାମୃତକୁ ଏ ଜୀବ ସବୁବେଳ ପାଇଁ ପାନ କରୁଥାଉ, ଏ ଗୃହ ଜଞ୍ଜାଳରୁ ମୁକ୍ତି ଦେଇ ପ୍ରଭୁ ତୁମ୍ଭରି କଥା ଶୁଣୁଥାଏ। ତେଣୁ ପ୍ରଭୁଙ୍କର ଭାବ ହେଉଛି ମୁଖ୍ୟ, ତେଣୁ ଭାବଗ୍ରାହୀ କଥା ଶୁଣିବା। କିନ୍ତୁ ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ ଦୁଇବାର ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଆଗାମୀ ଅଧ୍ୟାୟରେ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତ ସମ୍ପର୍କରେ କ'ଣ କ'ଣ ସୂଚନା ଦେଇଛନ୍ତି, ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ସେ କଥାକୁ ଆମେମାନେ ଆଲୋଚନା କରିବା। କିନ୍ତୁ ଆପଣମାନଙ୍କ ପାଖରେ ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।